ଯୋଗୁଁ ଚାଷ ଜମି ଜଳମଗ୍ନ ହୋଇଛି। ସଦର ବ୍ଲକ ଅନ୍ତର୍ଗତ କୁଟୁଖମାର ପଞ୍ଚାୟତ ବଡ଼ଫୁଣ୍ଡା ଗାଁରେ ଇନ୍ଦ୍ରାବତୀ ଦକ୍ଷିଣ ମେନ୍ କେନାଲ ଭୁଶୁଡ଼ିଛି। ଫଳରେ ଧାନ ଓ କପା ଚାଷ ଜମିକୁ ପାଣି ଓ ମାଟି ବାଲି ପଶି ଚାଷ ନଷ୍ଟ ହୋଇଯାଇଛି। ଗତବର୍ଷ ଏହି କେନାଲ ମରାମତି ହୋଇଥିବା ବେଳେ ନିମ୍ନମାନର କାମ ପାଇଁ ଏପରି ପୁଣି ଥରେ ସ୍ଥିତି ଉପୁଜିଥିବା ଚାଷୀ ଅଭିଯୋଗ କରିଛନ୍ତି। ଗତବର୍ଷ ଏହି କେନାଲର ସମ୍ପୂର୍ଣ୍ଣ କାମ କରାଯାଇ ନାହିଁ, ବରଂ କେବଳ ମରାମତି କରାଯାଇଥିବା ଯୋଗୁଁ ଭାଙ୍ଗି ଯାଇଥିବା ବିଭାଗୀୟ ସହକାରୀ ଯନ୍ତ୍ରୀ ନରସିଂହ ମହାନ୍ତି କହିଛନ୍ତି। ଘାଇ ମରାମତି କାମ ଆରମ୍ଭ ହୋଇଛି। ଚାଷ ଜମିରେ ଯେଉଁ ପାଣି ମାଡ଼ିଥିଲା ତାହା ହ୍ରାସ ପାଇଛି। ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି ତାର ସଠିକ୍ ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀ ଦାବି କରିଛନ୍ତି। ଇନ୍ଦ୍ରାବତୀ କେନାଲର ଯେଉଁ 10 ଫୁଟର ଘାଇ ସୃଷ୍ଟି ହୋଇଛି ଦକ୍ଷିଣ କେନାଲରେ, ଅଧିକ ଆଲୋଚନା କରିବା। ଆମ ସହଯୋଗୀ ଅଂଶୁମାନ ପାତ୍ର ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଅଛନ୍ତି। ଅଂଶୁମାନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍ଥିତିରେ କିଛି ସୁଧାର ଆସିଲାଣି କି ଏବଂ ଘାଇ ମରାମତି ଆରମ୍ଭ ହେଲାଣି କି?
ବନ୍ଦା, ଦେଖନ୍ତୁ, ଯାହା ତାଜା ସୂଚନା ରହିଛି କି ବର୍ତ୍ତମାନ ଘାଇ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆଉ ଦେଖନ୍ତୁ, ଚଳିତ ବର୍ଷ ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଲାଗି ରହିଛି, ତ ଏଇଟା ଗୋଟେ ସମସ୍ୟା ଚାଷୀଙ୍କର ବଢ଼ିଯାଇଛି। ଏପରି ସ୍ଥଳେ ଯଦି କହିବି କି ଚାଷୀମାନେ ଇନ୍ଦ୍ରାବତୀ ଯେଉଁ କେନାଲ ପାଣିରୁ ସେମାନେ ତାଙ୍କର ଅନ୍ୟ ଏକ ଭରସା ରହିଥାଏ। କିନ୍ତୁ ଯେତିକି ବେଳେ ଦେଖନ୍ତୁ, ଚାଷୀମାନଙ୍କର ଏଇଟା ହେଉଛି ପିକ୍ ଟାଇମ୍, ଯେଉଁ ଟାଇମ୍ରେ କି ବର୍ତ୍ତମାନ ଧାନ ରୁଆ ସେମାନେ ସାରିଛନ୍ତି। ଆଉ ସେଇ ଅଞ୍ଚଳ ଯେଉଁ ରହିଛି ବଡ଼ଫୁଣ୍ଡା ଅଞ୍ଚଳ, ବିଶେଷ କରି ସେଟା ଧାନ ସମେତ କପା ମଧ୍ୟ ଚାଷ ହୋଇଥାଏ, ଶହ ଶହ ଏକର କପା ଚାଷ ହୋଇଥାଏ। ତ ଏବେ ଯେଉଁଟା କେନାଲ ଭାଙ୍ଗି ଯାଇଛି, ରାଇଟ୍ ମେନ୍ କେନାଲ ଭାଙ୍ଗି ଯାଇଛି ବଡ଼ଫୁଣ୍ଡା ଗାଁରେ, ଯାହା କଥା ହେଉଥିଲୁ କି ଚାଷୀ ସେଠି ଚାଷୀମାନଙ୍କର ଏକର ଏକର ଧାନ ଆଉ କପାରେ ପାଣି ମାଡ଼ି ଯାଇଥିଲା। କିନ୍ତୁ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯଦି କହିବା, ଆଜିର ସ୍ଥିତି ଯଦି କହିବା, ସେଠି ପାଣି ଡ୍ରେନେଜ ହେଇସାରିଛି, କିନ୍ତୁ ତଥାପି ପାଣି ଜମି ଭିତରେ ରହିଛି। ତ ଚାଷୀମାନେ ଯାହା ଅଭିଯୋଗ କରିଛନ୍ତି ଯେ ଏଇ କେନାଲର ମରାମତି ବିଗତ ଦିନରେ କରାଯାଇଥିଲା, ଗତ ବର୍ଷ ହିଁ କରାଯାଇଥିଲା, କିନ୍ତୁ ତାହା ନିମ୍ନମାନର କାମ ଯୋଗୁଁ ଭାଙ୍ଗି ଯାଇଥିବାର ସେମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ୟାକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଯନ୍ତ୍ରୀ। ତ ସେମାନେ କହିବା କଥା କି ଏଇ ଯେଉଁ କେନାଲ ରହିଛି ଆଉ ଏଇ ଯେଉଁ ମାନେ ସ୍ଥାନ ରହିଛି ଯେଉଁଠି ଭାଙ୍ଗି ଯାଇଛି, ସେଟା ଗୋଟେ ୱିକ୍ ପଏଣ୍ଟ ଥିଲା ଆଉ ମାନେ ସେଠି ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋରେସନ କାର୍ଯ୍ୟ କରାଯାଇ ନାହିଁ, ସେଟା ଟେମ୍ପରାରୀ କରାଯାଇଥିଲା। କିନ୍ତୁ ଚାଷୀମାନେ ଅଭିଯୋଗ କରିଛନ୍ତି, ଯେହେତୁ ଏଇଟା ହେଉଛି ମୁଖ୍ୟ କେନାଲ, ତ କାହିଁକି ଟେମ୍ପରାରୀ ରିଷ୍ଟୋରେସନ କାର୍ଯ୍ୟକୁ ଗୁରୁତ୍ୱ ଦେଉଛି ବିଭାଗ? ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ୟାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କିନ୍ତୁ ଏବେ ଯାହା ଆମେ କଥା ହେଉଥିଲୁ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ସାଙ୍ଗରେ, ସିଏ କହୁଥିଲେ କି ବର୍ତ୍ତମାନ ୟାର ଗୋଟେ ମାନେ ଆକଳନ କରିକି ଏଷ୍ଟିମେଟ୍ କରାଯାଇଛି ଆଉ ୟାର ଟୋଟାଲି ରିପେୟାରିଂ କାମ କରାଯିବ। ଯେହେତୁ ବର୍ତ୍ତମାନ ପାଣି ଚାଲିଛି ଆଉ ଖରିଫ ଋତୁ ସରିଲା ପରେ ଯେତିକିବେଳେ କେନାଲ ବନ୍ଦ ହେବ, ସେତିକିବେଳେ ୟାର ପୁନର୍ବାର ପୁରା ସମ୍ପୂର୍ଣ୍ଣ ଭାବରେ ମରାମତି କରାଯିବ। କିନ୍ତୁ 10 ବର୍ଷ ହେଲା ଏ କାମର ସେମିତି ମରାମତି ସମ୍ପୂର୍ଣ୍ଣ ଭାବରେ କରାଯାଇନି।
ଅଂଶୁମାନ, ବର୍ତ୍ତମାନ ବର୍ଷା ଅଛି, ବିଭିନ୍ନ ସ୍ଥାନରେ ବର୍ଷା ଅଛି। ଆଗାମୀ ସମୟରେ ବି ପାଣିପାଗ ବିଭାଗ ସତର୍କ ସୂଚନା ଦେଉଛି କି ବର୍ଷା ହେଇପାରେ ଏବଂ ଯେତେବେଳେ ବର୍ଷା ହେବ ତା ପରବର୍ତ୍ତୀ ସମୟରେ ଯଦି ଘାଇର ମରାମତି ସଠିକ ନ କରାଗଲା, ଚାଷୀଙ୍କର ଅବସ୍ଥା ଆହୁରି ଖରାପ ହେଇଯିବ।
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଏପଟେ ବର୍ଷା ପାଣି ଆଉ ଏପଟେ କେନାଲ ପାଣି, ଦୁଇଟି ପାଣି ଯେତେବେଳେ ଫୋର୍ସ ହେଇଯିବ, ତ ସେ କେନାଲ ଆଉ ଥରେ ପୁନର୍ବାର ଭାଙ୍ଗିବାର ସମ୍ଭାବନା ରହିଛି। ସେଥିପାଇଁ ହିଁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଯେହେତୁ ଯେଉଁ କେନାଲକୁ ସଂଲଗ୍ନ ରହିଛି ଚାଷ ଜମି ସବୁ ରହିଛି, ସେ ଚାଷ ଜମିରେ ଧାନ ଚାଷ, କପା ଚାଷ ହେଇଛି। ଏବେ ବର୍ତ୍ତମାନ ଯାହା ଚାଷୀମାନେ କହୁଥିଲେ କି ଏବେ ଯେଉଁ ପାଣି ମାଡ଼ିଛି, ଏଇଟା ବି କ୍ଷତି ହେବାର ଆଶଙ୍କା ଦେଖାଯାଇଛି। କିନ୍ତୁ ପୁନର୍ବାର ଯଦି ବର୍ଷା ହେବ, ପୁନର୍ବାର ଯଦି ଏଇ କେନାଲ ଭାଙ୍ଗିବ, ତ ଚାଷୀଙ୍କର ସମସ୍ୟା ତ କହିଲେ ନ ସରେ।
ହେଲେ ତା ପୂର୍ବରୁ ଘାଇର ସ୍ଥାୟୀ ମରାମତି ସେମାନେ ଦାବି କରୁଛନ୍ତି, ଯେମିତିକି ଏଇ ବିପଦ ସେମାନଙ୍କୁ ବାରମ୍ବାର ନ ଆସୁ, ସେମାନଙ୍କର ଚାଷ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ନ ହେଉ, ସେମାନେ ଅଧିକ ହଇରାଣ ନ ହୁଅନ୍ତୁ।
ବନ୍ଦିତା, ଦେଖନ୍ତୁ,
ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ମଧ୍ୟ ଆପଣ ଆମକୁ।